ଏତେଟା ଆସୁନି, ଏତେଟା ଆସୁନି।
ଚଢ଼େଇ ବଡ଼ ପାଟିରେ କହିଲା, ମୁଁ ରାଜାଙ୍କଠାରୁ ବଡ଼। କାହାଠାରୁ ବଡ଼? ମୋ ନାକରେ ମୋତି ଅଛି। ଏହା ଶୁଣି ରାଜା ରାଗିଗଲେ।
ଫୋନ୍ ଥ, ମୁଁ ଆଉ ଗୋଟେ ଜିନିଷ ଭାବୁଛି, ଆମେ କରିବା।
ରାଜା ତାଙ୍କ ସିପାହୀମାନଙ୍କୁ କହିଲେ, ଚଢ଼େଇଠୁ ମୋତି ଛଡ଼େଇ ଆଣ। କଣ ଛଡ଼େଇ ଆଣ? ସିପାହୀମାନେ ଚଢ଼େଇଠାରୁ ମୋତି ଛଡ଼େଇ ନେଲେ। ମୋତି ରାଜାଙ୍କୁ ଦେଲେ। କାହାକୁ ଦେଲେ? ଚଢ଼େଇ କହିଲା, ରାଜା, ଚଢ଼େଇ କହିଲା, ରାଜା ଜଣେ ଭିକାରୀ, ସେ ମୋ ଠାରୁ ମୋତି ଛଡ଼େଇ ନେଲେ। ଏହା ଶୁଣି ରାଜା ମୋତି ଫେରେଇ ଦେଲେ। କଣ ଫେରେଇ ଦେଲେ? ମୋତିଟି ଫେରି ପାଇ ଚଢ଼େଇ ଖୁସି ହେଲା। ତମେମାନେ ଟିକେ ଖୁସି ହେଲ? ରାଜା ଡରିଗଲେ, ମୋ ମୋତି ଦେଇଦେଲେ। ଏହା ଶୁଣି ରାଜା ପୁଣି ରାଗିଗଲେ। ରାଜା ରଡ଼ି ଛାଡ଼ି କହିଲେ, ସେ ବଦମାସ ଚଢ଼େଇକୁ ଧରି ଆଣ। କାହାକୁ ଧରି ଆଣ? ସିପାହୀମାନେ ଚଢ଼େଇକୁ ଧରିବାକୁ ଗଲେ। ଚଢ଼େଇଟି ଫୁରକିନା ଉଡ଼ିଗଲା। କେମିତି ଉଡ଼ିଗଲା? ରାଜା ବୋକାଙ୍କ ପରି ଚାହିଁ ରହିଲେ। ବୋକାଙ୍କ ପରି ମୋତି ଓ ଚଢ଼େଇ। ମୋତି କେମିତି?